ସେନାର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ତ ମନୁ ସେନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ପ୍ରତି ସେବା ମନୋଭାବ। ଏହି ସେବା ମନୋଭାବ ନେଇକି ଆଜି ମନୁସେନା ପଞ୍ଜୀକୃତ ହେଇଛି। ମନୁସେନା ଏକ ଆନୁଷ୍ଠାନିକ ସଂଗଠନ ରୂପେ ଆଜି ଗଢ଼ି ଉଠିଛି ସାରା ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ। ତ ମନୁସେନାର ଲକ୍ଷ୍ୟ ହେଲା ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସେବା କରିବା, ରକ୍ତଦାନ ଶିବିର କରିବା, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା, ବୃକ୍ଷରୋପଣଠୁ ଆରମ୍ଭ କରିକି ହେଲ୍ଥ କ୍ୟାମ୍ପ କଥା କୁହନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ, I camp କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ବ୍ରତୀ ହେବା। ଯେଉଁ ଯିଏ ଲୋକ ଅସୁବିଧାରେ ପଡ଼ିଛି ତା ପ୍ରତି ମନୁସେନା ନିଶ୍ଚିତ ଭାବରେ ସହଯୋଗ ହାତ ବଢ଼ାଇବ।
ଆଜ୍ଞା, ରୋଡ ଛକରେ ଭଲ।
ଏହି ସଂଗଠନ, ଏଇ ଗଠନ ମାନେ ଏଇ ଲକ୍ଷ୍ୟ ନେଇକି ଏଇ ମନୁସେନା ଆଜି ଗଢ଼ି ଉଠିଛି। ନିଶ୍ଚିତ ଭାବରେ ଆଶା ରଖିବୁ ଏ ଯେଉଁ ମନୁସେନାର ଯେଉଁମାନେ ସକ୍ରିୟ ସଦସ୍ୟ ଆଗାମୀ ଦିନରେ ହେବେ, ନିଶ୍ଚିତ ଭାବରେ ସେବା ମନୋଭାବ ନେଇକି ଚିକିଟିରେ ଦୁର୍ନୀତି କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାରେ ଦୁର୍ନୀତି କଥା କୁହନ୍ତୁ, ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ମନୁସେନା ଅଗ୍ରଣୀ ଭୂମିକା କରି ନିଶ୍ଚିତ ଭାବରେ ତାର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ସଫଳ କରିବାରେ ସହାୟକ ହେବ।
କିଛି ଦିନ ତଳେ ମନୁ ସେନା ବିରୋଧରେ କିଛି ଆଲିଗେସନ ଆସିଥିଲା, ତା ଉପରେ କଣ କହିବେ?
ନାଇଁ, ଦେଖନ୍ତୁ, ଆଲିଗେସନ୍ ତ ଆସିଥିଲା, ଆମେ ମଧ୍ୟ ଦେଖୁଥିଲୁ, ସମ୍ବାଦପତ୍ର ବାହାରିଥିଲା, କିନ୍ତୁ ଯେଉଁମାନେ ଏଲିଗେସନ୍ କରିବାକୁ ଯାଇଥିଲେ, କଥାକୁ ନ ବୁଝିକି ରାଜନୀତି କରିବାକୁ ଯାଇକି ଯେଉଁମାନେ ବିଭିନ୍ନ ମାଫିଆ, ବାଲି ମାଫିଆ କଥା କୁହନ୍ତୁ, ପଥର ମାଫିଆ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ କେସ୍ରେ ଯାହା ଯାହା ନାଁରେ 10ଟା 20ଟା ଲେଖି କେସ୍ ଅଛି, ଯେଉଁମାନେ ଦିନ ଦିବାଲୋକ ସ୍ପଷ୍ଟ ଦିବାଲୋକରେ କିଏ ପଥର ଚୋରଉଛି, କିଏ ମାଟି ଚୋରେଇଛି, କିଏ ଖଣି ଚୋରେଇଛି, ସେମାନେ ସବୁ ଯାଇକି ଆମ ବିରୁଦ୍ଧରେ ଅଭିଯୋଗ ଦେଇଥିଲେ ମନୁସେନା ବିରୁଦ୍ଧରେ। ତ ମୋର କହିବାର କଥା ହେଲା, ମନୁସେନା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ 2019 ଇଲେକ୍ସନ ପରଠାରୁ ମନୁସେନା କେଉଁଠି ଯାଇରେ ମଧ୍ୟ କୌଣସି ପ୍ରକାର ସମାବେଶ କି କୌଣସି ପ୍ରକାର କାର୍ଯ୍ୟକ୍ରମ କରିନାହିଁ।
କିଏ ଜୁଆ ଖେଳୁଛି।
ତ ମନୁସେନା ବିରୁଦ୍ଧରେ ଅଭିଯୋଗ ଅମୂଳକ, କାରଣ ପୋଲିସ ପ୍ରଶାସନ ଭଲ ଭାବେ ଜାଣିଛନ୍ତି ଯେ ଯାହା ଉପରେ ଅଭିଯୋଗ ସେମାନେ ରଖିଥିଲେ, ପିତାତଳି କଥା କୁହନ୍ତୁ, ବାବନପୁର କଥା କୁହନ୍ତୁ, ଆମ୍ବଗାଁ କଥା କୁହନ୍ତୁ, କି କୁକୁଡ଼ା ଫର୍ମ ପାଖରେ ଯେଉଁ ଓଡ଼ିଆକୁ ଆକ୍ରମଣ ହେଲା ତାର କଥା କୁହନ୍ତୁ, ଏ ସମସ୍ତ କଥା ପୋଲିସ ପାଖରେ ଠିକ୍ ଭାବରେ ଖବର ଅଛି। ମାନନୀୟ ଆରକ୍ଷୀ ଅଧୀକ୍ଷକ ନିଶ୍ଚିତ ଭାବରେ ବୁଝିଥିବେ ଯେ ପିତାତଳରେ କେଉଁ କାରଣରୁ ଗଣ୍ଡଗୋଳ ହେଇଛି, ବାବନପୁରରେ କେଉଁ ପ୍ରକାର ଅସୁବିଧା ହେଇଛି, ସେଥିରେ ମନୁସେନା କିଛି କାରଣ ନାହିଁ। ତାକୁ ଅନନେସେସରି ରାଜନୈତିକ ଅଭିସନ୍ଧି ଦେଇ ଯଦି ମନୁ ଅଭିଯୋଗ କରିବାର ଥିଲା, ଯେଉଁ ଦଳରେ ଆମେ ବିଲଙ୍ଗ କରୁଥିଲୁ ସେ ଦଳ ନାଁରେ ସେମାନେ ଦେଇଥିଲେ ଭଲ ହେଇଥାନ୍ତା। କାରଣ 2019 ପରଠାରୁ ଆମେ ମନୁ ସେନାର କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହୁଁ। ତ ମନୁ ସେନା ବିରୁଦ୍ଧରେ ଗୋଟେ ଅଭିଯୋଗ କରିବା ଇଏ କପୋଳ କଳ୍ପିତ ଅମୂଳକ, ମାନେ ନିଶ୍ଚିତ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ମନୁ ସେନା କେବେ ହେଲେ ମଧ୍ୟ ହିଂସାରେ ବିଶ୍ୱାସ କରେ ନାହିଁ। ସବୁବେଳେ ମୁଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ଯେଉଁମାନେ ମନୁସେନାକୁ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ କହିକି ଆସିଛି ଯେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ସବୁବେଳେ କହିକି ଆସିଛି ଯେ କେବେ ହେଲେ ମଧ୍ୟ ମନୁ ସେନା ହିଂସାକୁ ପ୍ରଶ୍ରୟ ଦେବ ନାହିଁ।